ଅନୁଗୁଳ କ୍ରିକେଟ ଆସୋସିଏସନର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନର ସାଧାରଣ ପରିଷଦର ବୈଠକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି। ସଭାପତି ତଥା ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଏହି ବୈଠକରେ ସଭାପତିତ୍ୱ କରି ନିଜ ବକ୍ତବ୍ୟରେ ଅନୁଗୁଳ ଏକାଡେମୀକୁ ରାଜ୍ୟର ଏକ ନମ୍ବର ଏକାଡେମୀ ଭାବେ ଗଢ଼ି ତୋଳିବା ପାଇଁ ସବୁ ଉଦ୍ୟମ କରାଯାଉଛି। 9 ଜଣ ଖେଳାଳି ରାଜ୍ୟର ବିଭିନ୍ନ ବିସିସିଆଇ ଟୁର୍ଣ୍ଣାମେଣ୍ଟରେ ଖେଳି ସୁନାମ ଅର୍ଜନ କରିଛନ୍ତି। ତୃଣମୂଳ ସ୍ତରରେ ଖେଳାଳିଙ୍କ ଉନ୍ନତି ପାଇଁ ବିଭିନ୍ନ କ୍ଲବ ଓ କ୍ରୀଡ଼ାନୁଷ୍ଠାନଗୁଡ଼ିକୁ ବ୍ୟାଟ୍, ବଲ୍ ଓ ଅନ୍ୟ ଉପକରଣ ଦିଆଯାଉଛି। ଜିଲ୍ଲାର କଦମ ପଡ଼ିଆର ଉନ୍ନତି ପାଇଁ ଦୃଷ୍ଟି ଦିଆଯାଉଛି। ଖୁବ୍ ଶୀଘ୍ର ଦୁଇଟି ପାଭିଲିୟନ ଏଠାରେ ନିର୍ମାଣ କରାଯିବ ବୋଲି ବିଧାୟକ ସୂଚନା ଦେଇଥିଲେ। ବୈଠକରେ ଆସୋସିଏସନର ସମ୍ପାଦକ ସାଗର ମିଶ୍ର, ଉପସଭାପତି ପ୍ରଭାତ କୁମାର ସିହ୍ନା, ଅରୁଣ ପୁଷ୍ପାଳକ, ଯୁଗ୍ମ ସମ୍ପାଦକ ଗଙ୍ଗାଧର ପଟ୍ଟନାୟକ, ସତ୍ୟେନ୍ଦ୍ର ପ୍ରଧାନ ଓ କୋଷାଧ୍ୟକ୍ଷ ରଞ୍ଜନ ଧୀର ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ସମାରୋହରେ ଜିଲ୍ଲାର ପ୍ରତିଭାବାନ ଖେଳାଳି ଶ୍ରେୟଂଶ ଭରଦ୍ୱାଜ, ଶଶାଙ୍କ ପାନିକାଲ, ଆୟୁଷ ବାରିକ, ରୋହିତ ପ୍ରଧାନ, ରାକେଶ ବିଶ୍ୱାଳ, ମୋକ୍ଷିତ ପାନିକାଲ, ସୌମ୍ୟ ରଞ୍ଜନ ସିଂ ଆଦିଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ମଧ୍ୟ ସେ ସ୍ଥାନ ପାଇଛନ୍ତି ଷ୍ଟେଟ୍ରେ। ଗୋଟେ ଆମର ଏ ଅନୁଗୁଳ ପିଲା, ଅନୁଗୁଳ ଜିଲ୍ଲାର ଆମର ରୋହିତ ପ୍ରଧାନ, ଅଣ୍ଡର 19 ଭିନୁ ମାଙ୍କଡ଼ ଟ୍ରଫି 2023-24, ଅଣ୍ଡର 19 ଭିନୁ ମାଙ୍କଡ଼ ଟ୍ରଫି ଆମଲ।
ପ୍ରଥମେ ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମର ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନର ଇଏ ଜେନେରାଲ ବଡି ମିଟିଂ। ଜେନେରାଲ ବଡି ମିଟିଂରେ ଆମେ ଆଗରୁ କ'ଣ କରିଥିଲୁ, ଆଗକୁ କ'ଣ କରିବୁ। ଆଗରୁ ଆମେ ପ୍ରାୟ 9 ଜଣ ପିଲା, ବର୍ତ୍ତମାନ ଆମର 9ଟି କ୍ରିକେଟ ପ୍ଲେୟାର ଆମର ଜିଲ୍ଲାରୁ ଓଡ଼ିଶା ଷ୍ଟେଟ୍ 16, 23 ଆଉ ଆମର ସିନିୟର 19, ସବୁଥିରେ ଆମର 9ଟି ପିଲା ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ରେ ଖେଳୁଛନ୍ତି। ଏଇଟା ଆମ ଜିଲ୍ଲା ପାଇଁ ଗୋଟେ ଗର୍ବର କଥା। ତେଣୁ ଜିଲ୍ଲା କ୍ରିକେଟ ଆସୋସିଏସନ୍ ସେ ପ୍ଲେୟାରମାନଙ୍କୁ ଏବଂ ତାଙ୍କର ଗାର୍ଡ଼ିଆନକୁ ଏବଂ ଯେଉଁମାନେ ତାଙ୍କୁ ପଛରେ ଅଛନ୍ତି, ଆମର ଜିଲ୍ଲା କ୍ରିକେଟ ଆସୋସିଏସନ୍ ସବୁ ମେମ୍ବରକୁ ଆମେ ଧନ୍ୟବାଦ ଦେଉଛୁ ଯେ ଏମିତିଆ ଗୋଟେ ବର୍ତ୍ତମାନ ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନ୍ ଓଡ଼ିଶାରେ ବର୍ତ୍ତମାନ ଏକ ନମ୍ବର ହେଇକି ରହିଛି, ଯେ ଏତେ ପିଲା ଆମେ ବାହାରିକି ପାରିଛୁ, ଏତେ ପିଲା ଯାଇକି ଓଡ଼ିଶାରେ ଆମ ଜିଲ୍ଲା ତରଫରୁ ରିପ୍ରେଜେଣ୍ଟ କରୁଛନ୍ତି ଓଡ଼ିଶାରେ। ଏଇଟା ଆମ ଜିଲ୍ଲା କ୍ରିକେଟ ଆସୋସିଏସନ୍ ପାଇଁ ଗର୍ବର କଥା। ଏବଂ ଆଗକୁ ଆହୁରି ମଧ୍ୟ କାମ ଅଛି। ଆମେ ଆହୁରି ଆଗକୁ କେମିତି ଜିଲ୍ଲା କ୍ରିକେଟ ଆସୋସିଏସନ୍ ଆଗକୁ ଯିବ, ପିଲାମାନେ ନୂଆ ନୂଆ ପିଲା ବାହାରିବେ, ତାର ରୂପରେଖ ଆଜି ମଧ୍ୟ ଜିଲ୍ଲା ଯେଉଁ ଜେନେରାଲ ବଡି ମିଟିଂରେ ହେବ। ଆଉ ସବୁ ଜାଗାରେ ତାଳଚେର, ପାଲଲହଡ଼ା, ଆଠମଲ୍ଲିକ, ଛେଣ୍ଡିପଦା, ଅନୁଗୁଳ, ପାଞ୍ଚଟି ଜାଗାରେ କେମିତି ପିଲା ବାହାରିବେ, ଖାଲି ଅନୁଗୁଳ ବୋଲି ନୁହେଁ, ସବୁ ଜାଗାରୁ ପିଲା ଅଛନ୍ତି ଏଠି। କିଏ ପାଲଲହଡ଼ାରେ ଅଛି, କିଏ ଆଠମଲ୍ଲିକରେ ଅଛି, କିଏ ଅନୁଗୁଳ ଅଛି, ତାଳଚେର ଅଛି। ତେଣୁ ସବୁ ଜାଗାରୁ ପିଲା ବାହାରିଲେ ଆମେ ଅନୁଗୁଳ ଜିଲ୍ଲାରେ ଗୋଟେ କ୍ରିକେଟର ଆଟମୋସ୍ଫିୟର ହେବ, ଆହୁରି ପିଲା ଇଣ୍ଟରେଷ୍ଟ ହେବେ, ଉତ୍ସାହ ହେବେ, ନୂଆ ନୂଆ ପିଲା ବାହାରିବେ, ତାର ଚେଷ୍ଟା ଆମେ ଚଲେଇଛୁ। ଆଉ ବର୍ତ୍ତମାନ ଆମର ଯେଉଁ ପ୍ଲେୟାର୍ସ ପାଭିଲିୟନ୍ ଦୁଇଟା ପାଇଁ ଆମେ ଡିମାଣ୍ଡ କରିଥିଲୁ, ତାକୁ ମଧ୍ୟ ଜିନ୍ଦଲ ତାର ଡିଟେଲ୍ କରିକି ନେଇଛି। ଆଉ ଗୋଟେ କଥା, ଖୁସିର କଥା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ସିଲଭର ଜୁବୁଲି ବେଳେ। ଆମର ଯିଏ ସ୍ପୋର୍ଟସ୍ ମିନିଷ୍ଟର ସୂର୍ଯ୍ୟବଂଶୀ, ସୂର୍ଯ୍ୟ ସୂର୍ଯ୍ୟବଂଶୀ, ସେ ମଧ୍ୟ ମୋତେ କହିସାରିଛନ୍ତି ଆମକୁ କଦମ ପଡ଼ିଆକୁ କୋଟିଏ ଟଙ୍କାର ଗୋଟେ ଅନୁଦାନ ଆସୁଛି, ଯେଉଁଟାକି ଆମର କ୍ରିକେଟ ପିଲାଙ୍କ ପାଇଁ ନୂଆ ନୂଆ ପୁଣି ତାର ଯୋଜନା କରାଯିବ। ଆମେ ପଇସା ବର୍ତ୍ତମାନ ମୁଁ ବିଧାନସଭାରେ କଥା ବି କଥା ହେଇଥିଲି, ଆଉ ମନ୍ତ୍ରୀ ବି ମଧ୍ୟ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ୟାକୁ ଜିଲ୍ଲାର ସୁପୁତ୍ର, ସେ ବି ଚାହିଁଥିଲେ କିନ୍ତୁ କ୍ରିକେଟ ଆଗକୁ ଯାଉ ଜିଲ୍ଲାର। ତେଣୁ ଏଇଟା ଗୋଟେ ଅନୁଦାନ। ତେଣୁ ଏଇଟା ଓଡ଼ିଶା ସରକାରଙ୍କ ତରଫରୁ ଆମର ସ୍ପୋର୍ଟସ୍ ମିନିଷ୍ଟର ଡିକ୍ଲେୟାର ବି କରିସାରିଛନ୍ତି। ତେଣୁ ଏଇଟା ପଇସା ଆସିବ, ଆସିଲେ ଆମେ ତାର ବସିକି କ'ଣ କରାଯାଇପାରିବ, କ'ଣ କରାଗଲେ ଆହୁରି ଅନୁଗୁଳରେ କ୍ରିକେଟ ଆସୋସିଏସନ୍ ଆଗକୁ ଯିବ ଏବଂ ନୂଆ ନୂଆ ପିଲା ବାହାରିବେ, ଜିଲ୍ଲା କ୍ରିକେଟ ଆସୋସିଏସନ୍ ଏକ ନମ୍ବର ହେବ ଏବଂ ନୂଆ ପିଲା ବାହାରିକି ଓଡ଼ିଶାରେ କେମିତି ଅଧିକା ପିଲା ଆହୁରି ଭାଗିଦାରୀ ହେବେ, ଆମେ ଚେଷ୍ଟା କରିବୁ। ଧନ୍ୟବାଦ।